ସ୍ଟ୍ରେଚରରେ ରୋଗୀଙ୍କୁ ବୋହି ବୋହି ଆମ୍ବୁଲାନ୍ସ ନିକଟକୁ ନେଲେ କଲେଜ ଛାତ୍ର। ଗାଁରେ କାଦୁଅ ରାସ୍ତା ହୋଇଥିବାରୁ ଗ୍ରାମ ଭିତରକୁ ପଶି ପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ କଲେଜ ଛାତ୍ରଙ୍କ ଦ୍ୱାରା ଆମ୍ବୁଲାନ୍ସ ନିକଟକୁ ରୋଗୀକୁ ନିଆଯାଇଛି। ପ୍ରାୟ 1 କିଲୋମିଟର ବୋହିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ ରୋଗୀ। ଏହାପରେ ସେହି ରୋଗୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ମୃତ୍ୟୁ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନରେ ଥିବା ଗଣିଜାଙ୍ଗ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଏକା ବାରିକ ନାମକ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେବାକୁ 108କୁ ଫୋନ୍ କରାଯାଇଥିଲା। ହେଲେ ଗ୍ରାମର ଶୋଚନୀୟ ରାସ୍ତା ହେତୁ 100 ଆମ୍ବୁଲାନ୍ସ ଗାଡ଼ି ଗ୍ରାମ ଭିତରେ ପ୍ରବେଶ କରିପାରିଲା ନାହିଁ। ଗାଁ ମୁଣ୍ଡରେ ସେମିତି ହିଁ ଅଟକି ରହିଥିଲା। ଦେଖନ୍ତୁ, ଏହି ରାସ୍ତା କେମିତି ମରଣଯନ୍ତା ପାଲଟିଛି। ଶେଷରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଛାତ୍ରମାନେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ନେଇଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ଗାଁକୁ ପକ୍କା ରାସ୍ତା ସଂଯୋଗ ପାଇଁ ଗ୍ରାମବାସୀ ଅନେକ ସମୟରେ ଦାବି କରିଆସୁଛନ୍ତି। ହେଲେ ଗ୍ରାମବାସୀଙ୍କ ଦାବିକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ରହିଲା, ଏହି ଗ୍ରାମକୁ କେବେ ସଂଯୋଗ ହେଉଛି ପକ୍କା ରାସ୍ତା। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ,